ନେଇଛନ୍ତି?
ଆପଣ କିଏ କରିଥିଲା ରେଫର?
ଆପଣ ଜାଣିନାହାନ୍ତି ଆପଣ ଡାକନ୍ତୁ
ଚାନ୍ଦା ନେଇଛନ୍ତି କି?
ମୁଁ ଜାଣିବି ନାହିଁ କି।
କିଏ ରେଫର ଆପଣ ରେଫର କିଏ କରିଥିଲେ?
ଚାନ୍ଦା ନେଇଥିଲେ କି?
କିଏ କାହା ନିର୍ଦ୍ଦେଶରେ?
ତାଙ୍କ ବାପା ମା ବାପା ମା ଥିଲେ?
ଦେଖନ୍ତୁ, ସକାଳେ ମତେ କହିବା ପାଇଁ ଦେଲେ ତ ମୁଁ କହିବି। ମୁଁ କହିଲି ସକାଳେ କିଏ ଡାକ୍ତର ଥିଲେ ମୁଁ ତ ଆଜ୍ଞା ଜାଣିନି। ସକାଳେ ତ ମୁଁ ନଥିଲି, ମୋ ଡ୍ୟୁଟି ଆରମ୍ଭ ହେଲା 12ଟା ବେଳକୁ। ଆପଣ ମାନେ ମୋ ପାଖକୁ ଫୋନ୍ ନେଇକି ଆଇଲେ 4:50କୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମୋତେ ଲାଗିଲା ପେସେଣ୍ଟର କଣ୍ଡିସନ ଖରାପ ଅଛି, ୱିକ୍ ଅଛନ୍ତି, ଠିକ୍ସେ କଥା ହେଇପାରୁନି, ବେକ ବି ମାନେ ମୁଭ୍ କରୁନି। ସେ କଣ୍ଡିସନରେ ଆମକୁ ସାଙ୍ଗେ ସାଙ୍ଗେ ଟର୍ସିଆରୀ ସେଣ୍ଟରରେ ଯଦି ଆମେ ଟ୍ରିଟମେଣ୍ଟ ନ ନେବା, ମାନେ ଆମ ପେସେଣ୍ଟର ଦେହ ଆଗକୁ ଖରାପ ହେଇପାରେ। ତ ଆମେ ଆଗେ ପେସେଣ୍ଟର ଦେଖନ୍ତୁ, ମୁଁ ଜାଣିନି, ମୁଁ ଆଜି ପ୍ରଥମ ଥର ପାଇଁକି ସେ ଡକ୍ଟର ଆଜ୍ଞା ମୁଁ ଜାଣିନି କିଏ ଥିଲେ।
ଜେଲ୍ କାହିଁ ପଠେଇଥିଲେ? ଡକ୍ଟର ଦେଖିଲେ, ସେ ଡକ୍ଟର
ବର୍ତ୍ତମାନ ଆପଣ ଆସିଲେ
ସେ ଡକ୍ଟର
ମୁଁ ଆଇଲି 12ଟା ବେଳକୁ।
ବର୍ତ୍ତମାନ ତାଙ୍କର କଣ୍ଡିସନ କେମିତି?
ବର୍ତ୍ତମାନ ଆପଣ କଣ ଦେଖି
ମୁଁ ଯାହା କଣ୍ଡିସନ ଦେଖିଲି, ମାନେ ପେସେଣ୍ଟ ପ୍ରବଳ ୱିକ୍ ଅଛନ୍ତି, ତାଙ୍କୁ ନେଇଗଲେ ବେଟର ହବ ଟର୍ସିଆରୀ ସେଣ୍ଟର।
ଆପଣ ଗାର୍ଡିଆନ କାହାର
କୋଉଠିକି
କାହାକୁ
କାହାକୁ ନଗଲେ
ନେଇଗଲେ?
ଡାକିଥିଲେ? କାହାକୁ ଡାକିଥିଲେ?
କାହିଁକି
ଗାର୍ଡିଆନ, ମୁଁ ଗାର୍ଡିଆନକୁ ଡାକୁଛି ଆଜ୍ଞା, ଏତେ ଲୋକ ଅଛନ୍ତି କି ଶୁଣୁ ହିଁ ନାହାନ୍ତି। ମୁଁ ଆଟେଣ୍ଡାଣ୍ଟକୁ ପଠେଇଲି, ତାଙ୍କ ପେରେଣ୍ଟସକୁ ଡାକନ୍ତୁ। ମୁଁ ତାଙ୍କୁ କାଉନସିଲିଂ କରିକି ପଠେଇବା ପାଇଁ ଚାହୁଁଥିଲି, ତାଙ୍କ ପେରେଣ୍ଟସ୍ ହିଁ ଆଇଲେନି ସାମ୍ନାକୁ।
ପ୍ୟାରେଣ୍ଟସ୍ ଥିଲେ ପାଖରେ ଆପଣ।
ମୁଁ ସମସ୍ତଙ୍କୁ ଡାକିଲି, ମୁଁ ଜାଣି ହିଁ ନାହିଁ, ମୁଁ ଆଇଡେଣ୍ଟିଫାଇ କରିପାରିଲିନି କିଏ କୋଉଠି ଅଛି। ଆପଣ ଡାକନ୍ତୁ, ଯଦି ସିଏ ମନା କରିବେ କି ଆମେ ଯିବୁନି, ତାହେଲେ ଆମେ ଆଡମିସନ କରି ରଖିବୁ।
ଯେତେବେଳେ ପିସି ସଭାପତି ଭତ୍ତାକୁ ଆସିଥିଲେ ମେଡିକାଲ ଟିମ୍,
ମୁଁ ନଥିଲି ଆଜ୍ଞା, ମୁଁ ଟୋଟାଲ ନଥିଲି, ମୁଁ ବାହାରୁ ଆଇଲି।
ଆପଣ କହୁଛନ୍ତି 12ଟା ବେଳୁ ଆସିଛନ୍ତି।
ମୁଁ 12ଟା ବେଳକୁ କି
ଏଠି ଟ୍ରିଟମେଣ୍ଟ ପାଇଁ କିଛି ସୁବିଧା ନାହିଁ, ଏତେ ବଡ଼ ଡିଜିଜ୍।
ନାଇଁ ସାର୍, ଯିଏ
ସବୁ ସୁବିଧା ଅଛି, କିନ୍ତୁ ଦେଖନ୍ତୁ
କଣ ପାଇଁ ଡାକ୍ତର ଆଜି କାହିଁ ନାଚାର
କାହିଁକି ଅଛି ଯଦି
ଯିଏ କରିଛନ୍ତି ସାର୍, ତାଙ୍କୁ ଟିକେ ଡାକନ୍ତୁ।
ଜିଲ୍ଲାର ଡାକ୍ତର କାହିଁ ନାଚାର ଅଛନ୍ତି?
ସମସ୍ତ ଯଦି ସବୁ ବ୍ୟବସ୍ଥା ଅଛି, କାହିଁକି
ହଁ, ତାଙ୍କୁ ଟିକେ ଡାକନ୍ତୁ ଆଜ୍ଞା।
ଜିଲ୍ଲାର ଡାକ୍ତର କାହିଁ ନାଚାର ଅଛନ୍ତି? କାହିଁକି ରେଫର କାହିଁ କରିଦଉଛନ୍ତି?
ସେଇଟା ଆପଣ ଆଜ୍ଞା ତାଙ୍କୁ କ୍ୱେଶ୍ଚିନ୍ ପଚାରିବେ ଯେ ସକାଳେ ଦେଖିଲି।
ଆପଣଙ୍କୁ ପଚାରିଲେ, ଆପଣ ଡକ୍ଟର ନା? ଆପଣ ଡକ୍ଟର ନା?
ମୁଁ ତାଙ୍କ ପାଇଁକି ଦେଖନ୍ତୁ ନା, ଦେଖନ୍ତୁ ଦେଖନ୍ତୁ
ନା, ଆପଣ ଡକ୍ଟର ନା? ଆପଣ ଡକ୍ଟର ନା?
ଆପଣଙ୍କ ଆଜ୍ଞା ସକାଳୁ ଯିଏ ଥିଲେ ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡ଼ିକରି କହୁଛି, ସିଏ ଆପଣଙ୍କ ଭଳିଆ ଗୋଟେ ଝିଅ।
ଆଜ୍ଞା, ଆପଣ
ନା, ଆପଣ ଜଣେ ଡକ୍ଟର ନା?
ମୋ କହିବା କଥା ଶୁଣନ୍ତୁ ଆଜ୍ଞା,
ନା,
କଣ ପାଇଁ ରେଫର କରୁଛନ୍ତି ଆପଣ?
ସିଏ ଗୋଟେ ଝିଅ,
ଶୁଣନ୍ତୁ ଶୁଣନ୍ତୁ,
ରେଫର କରିବା ପାଇଁ
ଯିଏ ସକାଳେ କରିଛନ୍ତି ତାଙ୍କୁ ଡାକନ୍ତୁ, ସିଏ ମତେ କହିବେ।
ମୁଁ ଶୁଣନ୍ତୁ
ତା ମା ଗୋଡ଼ ହାତ ଧରିବା ପରେ ବି ତାକୁ ଧକ୍କା ମାରିକି ନେଇଚିନି, କ'ଣ ପାଇଁ ନେଲେ
ନା, ସେଇଟା ତ ଦେଖନ୍ତୁ ଠିକ କଥା ନୁହେଁ, କିନ୍ତୁ ଯିଏ ବି ଅଛନ୍ତି ଆପଣ ସକାଳେ ଯିଏ ଡାକ୍ତର ଥିଲେ ଆପଣ ତାଙ୍କ ସାଙ୍ଗେ ଟିକେ ଆଜ୍ଞା ମୁଁ ଜାଣିନି, ମତେ କ୍ଷମା କରିବେ, ମୋର ମୁଁ ସତରେ ଜାଣିନି।
ଆଜ୍ଞା? ହଁ, ତାଙ୍କ ନାଁ କୁହନ୍ତୁ। କ'ଣ ଆପଣ ଜଣେ ଷ୍ଟାଫ୍, ଆପଣ ଜାଣିନାହାନ୍ତି?
ଦେଖନ୍ତୁ, ନାଇଁ ନାଇଁ ନାଇଁ, ସତରେ ମୁଁ ଜାଣିନି, ଜାଣିଥିଲେ ମୁଁ କହିଥାନ୍ତି।
ଆପଣ ଠିକ ଜାଣିଥିବେ। ନାଇଁ, ଆପଣ ଜାଣିଥିବେ।
ଆପଣ
ପଢଉଛୁ
ଆପଣ କୋଉ ଡିପାର୍ଟମେଣ୍ଟ
ମୁଁ କୋଉ ଡିପାର୍ଟମେଣ୍ଟ ନୁହେଁ, ମୁଁ ନର୍ମାଲ MBBS, ମୁଁ ସ୍ପେଶାଲିଷ୍ଟ ନୁହେଁ ବୋଲିକି ଆଜ୍ଞା ମୁଁ ରେଫର ଲେଖିଲି। ଯଦି ସ୍ପେଶାଲିଷ୍ଟ ଥାନ୍ତି ମୁଁ ସିଙ୍ଗଲ ହ୍ୟାଣ୍ଡେଡଲି।
ଗଲା କୁଆଡେ?
କୁଆଡ଼େ ଗଲେ?
ଏବେ କିଏ ନାହାନ୍ତି କି ମେଡିକାଲରେ?
ଗଲେ ସବୁ କୋଉଠି?
କେମିତି ଚିକିତ୍ସା ହବ? ରୋଗୀମାନେ ଆସୁଛନ୍ତି।
ସାର୍ ଜଣେ ଅକ୍ତର ସାର୍ ସେଠି ବସିଛନ୍ତି, ମୁଁ ସେଟା କହିପାରିବିନି, ମୁଁ ସେଟା କହିପାରିବିନି।
କ୍ଲିନିଂରେ ଅଛନ୍ତି।
ନା, 200ରେ କାମ
କେନ୍ଦ୍ରାପଡ଼ାରେ ଏତେ ବଡ ସ୍ୱାସ୍ଥ୍ୟ କେନ୍ଦ୍ର,
ଆପଣ
କରୁଛନ୍ତି।
କିନ୍ତୁ କାହିଁକି ଏତେ ଅବ୍ୟବସ୍ଥା?
ଏତେ ବଡ଼ କେମିତି ରାଜ୍ୟ କମ୍ପିଲାଣି, ଆପଣ ଏତେ ବଡ଼ ରିସ୍କ କେମିତି ନଉଛନ୍ତି?
ଜଣେ ରୋଗୀକୁ ନିଆଯାଉଛି ବାରମ୍ବାର କଟକ।
ଆପଣ ଟିକେ ଦୟାକରି CDMO sir ସାଙ୍ଗେ କଥା ହୁଅନ୍ତୁ, ସେ ବିଷୟରେ
ସେଇଟା ସିଡିଏମଙ୍କ ପରାମର୍ଶ
ପୋଲିସ
ଅଥରିଟି ସାଙ୍ଗେ କଥା ହୁଅନ୍ତୁ।
ଆପଣ ନେଇଛନ୍ତି?
ସିଡିଏମ୍ ଆପଣଙ୍କୁ ନିର୍ଦ୍ଦେଶ
ସିଡିଏମଙ୍କ ଇନଷ୍ଟ୍ରକ୍ସନ ଥିଲା?
ମୁଁ ଜମା ଜାଣିନି ଆଜ୍ଞା।
ସିଡିଏମଙ୍କ ଇନଷ୍ଟ୍ରକ୍ସନ ଥିଲା ତାଙ୍କୁ ରେଫର କରିବା ପାଇଁ?
ମୁଁ କାଲି ଆଜ୍ଞା ସିଡିଏମକୁ
ନାଇଁ ନାଇଁ ନାଇଁ, ସେମିତି କିଛି
ଆପଣ
ଅନୁରୋଧ କରିଛି, ମୁଁ
ନାହିଁ।
କେମିତି କରିଦେଲେ?
କହିଲି ମୋ ଝିଅକୁ ସଜାଡ଼ କର, ଏଠି
ମୋର ଦେଖନ୍ତୁ
ଜାଣିନି, ବଟ୍ why?
ଏମାନେ ମାରିଦେବେ।
ମ୍ୟାଡାମ, ଟିକେ ମ୍ୟାଡାମ ଲିସିନ୍।
But why
ମୁଁ କହିଛି, ସେ କହିଲେ ନାଇଁ, ତମ ଝିଅ ଭଲ ହେଇଯାଇଛି, ଆମେ ରଖିବୁ।
ଏତେ ବଡ ସେନ୍ସିଟିଭ ମ୍ୟାଟରରେ ୱିଦାଉଟ୍ କନସର୍ନ ଅଫ CDM ଆପଣ କେମିତି ରେଫର କରିବା ପ୍ଲାନ୍ କଲେ?
ପଠେଇ ଦଉଥିଲେ? ଆପଣଙ୍କୁ କିଏ କହିଲା?
ନା ଦେଖନ୍ତୁ, କାହିଁକି ମୁଁ ଚାହୁଁଥିଲି ପେସେଣ୍ଟ ମୋର ଭଲରେ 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 ଯାଉ ଘରକୁ। ସଡନଲି ଏଇଟା ଆମର ଯେହେତୁ ମାନେ ଟେର୍ସିଆରୀ ସେଣ୍ଟର ନୁହେଁ, ଆମର ICU ନାହିଁ, ଭେଣ୍ଟିଲେଟର ନାହିଁ, କିଛି ନାହିଁ, ଫ୍ୟାସିଲିଟି ନାହିଁ, ଆମେ ରଖିବେ କୋଉଠି ପିଲାକୁ?
ଏତେ ବଡ ସେନ୍ସିଟିଭ ମ୍ୟାଟରରେ who will take clear decision?
suppose ଟିକେ ମୋତେ ଆପଣ କହିବାକୁ ଦେବେ, ତାପରେ ଆପଣ ପଚାରିଲେ ମୁଁ ଆନ୍ସର କରିବି। ମୁଁ କହୁଛି
ଘରକୁ ଯିବା ବଦଳରେ ପେସେଣ୍ଟକୁ ନଉଥିଲେ ଯେ
ନା ନା ନା, ଶୁଣନ୍ତୁ, ସେଇଟା ମୁଁ ତା ବିଷୟରେ ତ କିଛି କହିପାରିବିନି କ'ଣ ହେଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ପେସେଣ୍ଟ ମୋର ମୋତେ କହିବା, ଆପଣ ମୋତେ କହିବା ପାଇଁ ନଦେଲେ ମୁଁ ଆଉ କେମିତି ଆପଣଙ୍କୁ ଆନ୍ସର ଦେବି?
ଆପଣ କେମିତି ଜାଣିଲେ? ଘରକୁ ନଉନାହାନ୍ତି।
ଆପଣ ଶୁଣନ୍ତୁ ଟିକେ। ମୁଁ କହିଲି ମୁଁ ଦେଖିଲି ବର୍ତ୍ତମାନ ମୁଁ ଏକ୍ଜାମିନେସନ କଲା ପରେ ଦେଖିଲି ପେସେଣ୍ଟ ଅଛନ୍ତି ଗୁରୁତର, ତ ମୋତେ ଯାହା ଠିକ୍ ଲାଗିଲା, ମୋର ଯେତିକି ବୁଦ୍ଧିବିଦ୍ୟା ଅଛି ମୁଁ ସେଇ ହିସାବରେ ଆଜ୍ଞା ରେଫର କଲି।
ଗୁରୁତର ମାନେ କଣ କଣ ହେଇଛି ପେସେଣ୍ଟଙ୍କର?
ସେଇଟା ମୁଁ କହିପାରିବିନି, ଯେତିକି ମୁଁ ଦେଖିଲି ୱିକନେସ୍ ଅଛନ୍ତି,
କଣ କଣ ଦେଖିଲେ ଆପଣ?
କହିପାରିବେନି ଆପଣ?
ଯେତିକି ମୁଁ ଦେଖିଲି
ଡକ୍ଟର କିଛି କହିପାରିବେନି?
ଗୁରୁତର ମାନେ କଣ ମ୍ୟାଡାମ, କଣ
ଆପଣଙ୍କୁ ଟିକେ ଗୋଟେ
ଗୁରୁତର ଆପଣ କହିପାରିବେନି?
କହୁନାହାନ୍ତି, ଆପଣ ଟିକେ
ପ୍ରଶ୍ନ ଯେ ବର୍ତ୍ତମାନ ଆପଣ ତାକୁ
ଆପଣ ନ୍ୟୁଜ ଡକ୍ଟର
ଡେସ୍କ୍ରାଇବ କରନ୍ତୁ।
ଯେତେବେଳେ କଟକ ସ୍ଥାନାନ୍ତର କରୁଛନ୍ତି, ଆପଣ
କହିପାରୁନାହାନ୍ତି, ଆପଣ କଣ ନର୍ସ?
ଆଜ୍ଞା।
କାହା ନିର୍ଦ୍ଦେଶରେ କଥା କଲେ? ଯେହେତୁ ସିଡିଏମ୍ କଥା କହୁଛନ୍ତି, ସିଡିଏମ୍ ନାହାନ୍ତି, କେମିତି ହଉଛି ମେଡିକାଲ ପରିଚାଳନା?
ନା ନା, ଦେଖନ୍ତୁ, ମୁଁ ମୋର ଯେତିକି ଆଜ୍ଞା ବୁଦ୍ଧିବିଦ୍ୟା ଅଛି, ମୋତେ ଯାହା ଲାଗିଲା ମୁଁ ପେସେଣ୍ଟର ଭଲ ପାଇଁ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ଟର୍ସିଆରୀ ସେଣ୍ଟର ପଠେଇଲି। ଧରନ୍ତୁ ଆମ ପେସେଣ୍ଟ ଆଗକୁ ଇନ୍ ଫ୍ୟୁଚର ସିରିୟସ୍ ହେଇଯାଆନ୍ତେ, because ଏବେ ବି ଗୁରୁତ୍ୱ କଣ୍ଡିସନରେ ଆସିଥିଲେ, ମାନେ ହ୍ୱିଲ୍ ଚେୟାରରେ ଜଣେ ଯଦି ଆସୁଛି ସେ କେବେ ବି ଷ୍ଟେବଲ୍ ନୁହେଁ ତ।
ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି ନା ପ୍ରାଇଭେଟକୁ ପଠାଉଛନ୍ତି?
ନା ନା, ଗଭର୍ଣ୍ଣମେଣ୍ଟ ଆମର ତ ପ୍ରାଇଭେଟକୁ ରେଫର କରାଯାଇନି, ସେ କାଗଜରେ ବି ଲେଖା ହେଇଛି କ୍ଲିୟରଲି SCB। ଏସ୍ସିବିରେ ଆପଣଙ୍କ
ପେସେଣ୍ଟର କଣ ହେଇଛି ଆପଣ ଏକ୍ସପ୍ଲେନ କରିପାରିବେନି?
ଏସ୍ସିବିରେ ସବୁ ସୁବିଧା ଅଛି।
କଣ କଣ ହେଇଛି?
ଦେଖନ୍ତୁ, ମୁଁ ପଠେଇଲି। ନା ନା, ଦେଖନ୍ତୁ, ମୁଁ ଆପଣଙ୍କର ମୁଁ ECG ପେସେଣ୍ଟର କଣ୍ଡିସନ ମୋତେ ଲାଗୁଛି ବହୁତ ଖରାପ ଅଛି।
ଏବେ କଣ ପେସେଣ୍ଟର ସ୍ଥିତିଟା ଆପଣ ପରଖିଲେ, କଣ ଦେଖିଲେ ଆପଣ?
ECG କରିକି ଦେଖିଲି, ECG report ବି ସମ୍ପୂର୍ଣ୍ଣ ନର୍ମାଲ ନାହିଁ।
କେମିତି କଣ ପୋଲିସ ବାଲା କୋର୍ଟ ଫରୱାର୍ଡ କରୁଥିଲେ?
ତାଙ୍କୁ ଜେଲ୍ କେମିତି ପଠଉଥିଲେ?
ସେ ଆଜ୍ଞା ଦେଖନ୍ତୁ, ମୁଁ ତ ନଥିଲି ଡ୍ୟୁଟିରେ, ଯିଏ ପଠେଇଛି ଆପଣ ତାକୁ କାଇଣ୍ଡଲି କ୍ୱେଶ୍ଚିନ୍ କରନ୍ତୁ।
ସକାଳ ଡକ୍ଟର କିଏ ଥିଲେ?
ମୋତେ ମୁଁ ଆଜ୍ଞା ସତରେ ଜାଣିନି, ଆପଣ ଆମର ଅଥରିଟିକୁ ପଚାରନ୍ତୁ
ଆପଣ ସିଡ୍ୟୁଲ ଥିବ ନା ନାହିଁ?
ଆପଣ ଦେଖନ୍ତୁ, ଗୋଟେ ପେସେଣ୍ଟର ECG ରିପୋର୍ଟଟା ଘଣ୍ଟେ କି 2 ଘଣ୍ଟା ଭିତରେ ଆସେ ନା, କାହିଁକି ନା ମିନିମମ୍ 8ରୁ 10 ଘଣ୍ଟା, ଯେହେତୁ ଆପଣ ଚିକିତ୍ସାରେ କାମ କରୁଛନ୍ତି।
ଆଜ୍ଞା। ନାଇଁ ନାଇଁ, ଆମର ଯୋଉ ଅଛି ECG ସାଙ୍ଗେ ସାଙ୍ଗେ ହେଇଯିବ, ଡିଜିଟାଲ ଅଛି, ସାଙ୍ଗେ ସାଙ୍ଗେ ଆଜ୍ଞା ଆଜ୍ଞା
ହେଇଯାଉଛି।
ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ସେବା ଦେଇ ଦଉଛନ୍ତି ଆପଣ?
ଆଜ୍ଞା ଆଜ୍ଞା। ଆଉ ମୋ ପାଖକୁ ଆଟଲିଷ୍ଟ ଯେତିକି ଆସୁଛନ୍ତି ଆଜ୍ଞା, ମୁଁ ତାର କହିବି ମୁଁ ଏତିକି ବେଷ୍ଟ କରିପାରିବି ଏ ଇନଷ୍ଟିଟ୍ୟୁସନ ସେତିକି କରିଛି।
କାଲି ଜଣେ।
Nexus Odisha News.